ସରିଛି ଦଶହରା, ସରିଛି ବିସର୍ଜନ ପର୍ବ। ଏହି ବିସର୍ଜନ ବିଭିନ୍ନ ସ୍ଥାନରେ ଭିନ୍ନ ଧରଣର। କେଉଁଠି ବ୍ୟାଣ୍ଡବାଜାତ ଡିଜେ ବଜାଇ ତ ଆଉ କେଉଁଠି ଉତ୍କଳ ମାଟିର ସାମାଜିକ ଚଳନୀକୁ ନେଇ ହୋଇଥାଏ ମାଁଙ୍କ ବିସର୍ଜନ ପର୍ବ। ଆପଣମାନେ ଏ ଯେଉଁ ବିସର୍ଜନ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି କଟକ ପାରାଦ୍ୱୀପ ରୋଡ଼ରୁ ମାତ୍ର 5 କିଲୋମିଟର ଦୂର କିଶୋରନଗରର ଉତ୍କଳ ମାଟିର ସାମାଜିକ ଚଳଣୀ। ଭାଇ ଭଉଣୀକୁ ଶାଶୁଘରକୁ ଯେଉଁଭଳି ବିଦାୟ କରେ, ଠିକ୍ ଅନୁରୂପ ଭାବେ ମା ବଡ଼ଦୁର୍ଗାଙ୍କ ବିସର୍ଜନ ପଦ୍ଧତି। ଆପଣମାନେ ଦେଖନ୍ତୁ, ସାତଭାର ଆଗରେ ଆଉ ସାତଭାର ପଛରେ କରି ଭାଇ ଭଉଣୀକୁ ସାଙ୍ଗରେ ନେଇ ଶାଶୁ ଘରକୁ ଯାଉଛି ଛାଡ଼ି। ଭାଇ ମଦନମୋହନ ପାଲିଙ୍କିରେ ଭଉଣୀ ପାଇଁ ଶାଢ଼ୀ, ମିଠା ସାଙ୍ଗରେ ନେଇ ଆଗେ ଯାଉଛନ୍ତି ଭଉଣୀ, ପଛରେ ଆସୁଛନ୍ତି ଭାଇ। ବାଜା ବାଜୁଛି, ରୋଷଣୀ ହେଉଛି, ବାଡ଼ି ଅସ୍ତ୍ର ଖେଳ ପ୍ରଦର୍ଶିତ ହେଉଛି। ଏଇଥିରୁ ପ୍ରମାଣିତ ହେଉଛି ଉତ୍କଳ ମାଟିରେ ଭାଇ ଭଉଣୀର କିଭଳି ସମ୍ପର୍କ। ମା ଧରାପୃଷ୍ଠକୁ ଅବତରଣ କରି ବିଦାୟ ବେଳେ ଶିକ୍ଷା ଦେଇ ଯାଉଛନ୍ତି, ଆଜିକାଲି ମଣିଷ ଅର୍ଥ ପଛରେ ଗୋଡ଼ାଇ ସମ୍ପର୍କକୁ ହତାଦର କରି ସମାଜକୁ ଧ୍ୱଂସ ନ କରିବା ପାଇଁ। ମା ବଡ଼ଦୁର୍ଗା ସମାଜକୁ ଦେଇ ଯାଉଛନ୍ତି ଏହି ସୁନ୍ଦର ବାର୍ତ୍ତା। ଏହା ହେଉଛି ଉତ୍କଳ ମାଟିର ପରମ୍ପରା। ଧନ୍ୟ ଏ ଉତ୍କଳ ମାଟି, ଧନ୍ୟ ଆମ ପରମ୍ପରା।